ପ୍ରକାଶ ପାଇଲା ଓଜେଇଇ 2026 ଫଳାଫଳ। ବି ଫାର୍ମାରେ ଶୁଭ୍ରାଂଶୁ ସୁତାର, ଏମ୍ବିଏସ୍ରେ ତ୍ରିବିକ୍ରମ ପ୍ରଧାନ ଟପ୍ପର। ତୃତୀୟ ସପ୍ତାହରୁ କାଉନସେଲିଂ ଆରମ୍ଭ ହେବ। ର୍ୟାଙ୍କରେ ଅଛନ୍ତି 62,691 ପରୀକ୍ଷାର୍ଥୀ। ନିଟ୍ ପାଇଁ କଡ଼ା ସୁରକ୍ଷା। 21 ଯାଏଁ ଲକଡାଉନରେ ପ୍ରଶ୍ନ ପ୍ରସ୍ତୁତକାରୀ, ଫୋନ୍ ଓ ଲ୍ୟାପଟପ୍ ମନା। ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ। 39ଟି ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ। କାଳବୈଶାଖୀ ତାଣ୍ଡବ ଭିତରେ ମଝି ଆକାଶରେ ବଦଳିଲା ରୁଟ୍। ପୁରୀରେ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଝଡ଼ ବର୍ଷା ନେଇ ଆଜି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୁନ୍ନା ଭାଇ ଏମ୍ବିବିଏସ୍ ଷ୍ଟାଇଲରେ କପି। ପ୍ୟାଣ୍ଟରେ ମୋବାଇଲ, କାନରେ ଇୟରବଡ୍। ଓପିଏସ୍ସି ପରୀକ୍ଷାରେ ଏମିତି ଚିଟିଂ ରାକେଟର ତିନି ଗିରଫ। ରାଉରକେଲା ଜୁଆ ଆଡ୍ଡା ଉପରେ ଚଢ଼ାଉ। 28 ଲକ୍ଷରୁ ଅଧିକ ଟଙ୍କା, ସୁନା ଓ ରୂପା ଅଳଙ୍କାର ଜବତ, ଦୁଇ ଗିରଫ। ଡେରାବିଶ ନୀଳକଣ୍ଠପୁର ରାସ୍ତାକଡ଼ରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ। ମୃତ ବ୍ୟକ୍ତି ଶଶିଶେଖର ପଣ୍ଡା, କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗରେ କାର୍ଯ୍ୟରତ କର୍ମଚାରୀ। ଭୁବନେଶ୍ୱର ରାଜଧାନୀ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଅପରାହ୍ନରେ ସୃଷ୍ଟି ହେଲା ସନ୍ଧ୍ୟାର ଭ୍ରମ। ଗଛ ଉପୁଡ଼ିଲା, ହୋର୍ଡିଂ ଭାଙ୍ଗିଲା। କାମାକ୍ଷାନଗର ଡ୍ୟୁଟିରେ ଥିବା ସମୟରେ ଚାଲିଗଲା ହାବିଲଦାରଙ୍କ ଜୀବନ। ମୃତ୍ୟୁର କାରଣ ଅସ୍ପଷ୍ଟ। ତାଳଚେର ବ୍ରାହ୍ମଣୀରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ ତିନି ସାଙ୍ଗ, ଜଣେ ମୃତ, ଦୁଇ ନିଖୋଜ। ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ମିଳିଲାଣି 1 କେଜି ସୁନା, ପାଞ୍ଚଟି ଆଲିସାନ କୋଠା ଓ 14 ପ୍ଲଟ୍। ଭବାନୀପାଟଣା 35,000 ଲାଞ୍ଚ ନେଇ ଧରାପଡ଼ିଲେ ଜଳଛାୟା ସଂଯୋଜିକା ପ୍ରିୟଙ୍କା ଜେନା। ନୂଆଦିଲ୍ଲୀ ଅଯୋଧ୍ୟା ରାମ ମନ୍ଦିରକୁ ଦାନ 3000 କୋଟି ଟପିଲା। ଅଗଷ୍ଟରୁ ରେଳ ଟିକେଟ୍ ବୁକିଂରେ ହେବ ବଡ଼ ପରିବର୍ତ୍ତନ। ରେଲୱେ ଆଣିଛି ନୂଆ ଟେକ୍ନୋଲୋଜି। ଏଆଇ ଟେକ୍ନୋଲୋଜି ଦ୍ୱାରା ୱେଟିଂ ଟିକେଟ୍ କନଫର୍ମ ହେବାର ସଠିକ୍ ସମ୍ଭାବନା ମଧ୍ୟ ଅଧିକ ନିଶ୍ଚିତ ହେବ। ପୁଡୁଚେରୀ ଖାଦ୍ୟରେ ମଲା ପୋକ ପରସିବା ରେଷ୍ଟୁରାଣ୍ଟକୁ ପଡ଼ିଲା ମହଙ୍ଗା। କ୍ଷତିପୂରଣ ସହ ଏବେ ମାଗଣା ଦେବ 10 ପ୍ଲେଟ୍ ବିରିୟାନୀ। ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ କ୍ରିକେଟରେ ଭାରତର ବଡ଼ ଇନିଂସ ବିଜୟ। ମାନବ ସୁତାରଙ୍କ ଥିଲା ଚମତ୍କାର ପ୍ରଦର୍ଶନ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଝଟକା। ଏବେ ବର୍ଷକୁ ନଅ ନୁହେଁ, ମିଳିବ ଚାରିଟି ସିଲିଣ୍ଡର। କୋଲକାତା ଟିଏମ୍ସି ଦୁଇ ଫାଳ। 20 ସାଂସଦ କହିଲେ, ଆମେ ଏନ୍ଡିଏରେ ସାମିଲ ହେବୁ। ବେଙ୍ଗଲରେ ସିଏମ୍ ଶୁଭେନ୍ଦୁ ଖୋଲିଲେ ସିବିଆଇ ବେଡ଼ି। ମମତାଙ୍କ ନିଷ୍ପତ୍ତିକୁ ବଦଳାଇଲେ, ଏବେ ତଦନ୍ତ ପାଇଁ ଅନୁମତି ଜରୁରୀ ନୁହେଁ। ଜୁନ୍ 10ରେ ନେହେରୁଙ୍କ ରେକର୍ଡ ଭାଙ୍ଗିବେ ମୋଦି, ହେବେ ଦେଶର ଦୀର୍ଘତମ ପ୍ରଧାନମନ୍ତ୍ରୀ। ଆର୍ମେନିଆ ନିର୍ବାଚନରେ ପୁଣି ଜିତିଲା ପ୍ରଧାନମନ୍ତ୍ରୀ ନିକୋଲ ପାସିନିଆନଙ୍କ ଦଳ। ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି।